ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ
କଳା ଠାକୁର।
ନୀଳାଦ୍ରି କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ସ୍ନାନ ପୂର୍ଣ୍ଣିମା ଠାରୁ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଅଣସର ଘରେ ଅବସ୍ଥାନ କରୁଛନ୍ତି। ପ୍ରଭୁଙ୍କର ଅଣସର କାଳୀନ ନୀତିକାନ୍ତି ଏବଂ ବିଧାନକୁ ନେଇ ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଅଣସର ଘରର ସମସ୍ତ ବିଧାନ ଅତ୍ୟନ୍ତ ଗୋପନ, ଯାହା ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ। ତେଣୁ ଶ୍ରୀମନ୍ଦିରର ପରମ୍ପରାର ପରିସୀମା ମଧ୍ୟରେ ଆମେ କାର୍ଯ୍ୟକ୍ରମକୁ ଚର୍ଚ୍ଚା କରିବା ନିମନ୍ତେ ଶ୍ରୀଚରଣକୁ ଆଶ୍ରା କରୁଛୁ। ଆମ ସହିତ ଆଲୋଚକ ଭାବରେ ଯୋଗଦାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୂଜାପଣ୍ଡା ସାମନ୍ତ, ପୂଜାପଣ୍ଡା ନିଯୋଗର ସମ୍ପାଦକ ଶ୍ରୀ ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ ମହାଭାଗ, ଶ୍ରୀକ୍ଷେତ୍ରର ବିଶିଷ୍ଟତମ ବିଭୂତି ଯାହାଙ୍କୁ ଦେଖିବା ମାତ୍ରକେ ଜଗନ୍ନାଥ ମହାପ୍ରଭୁଙ୍କ କଥା ମନେ ପଡ଼ିଯାଏ, ଶ୍ରୀ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାଭାଗ, ମହାପ୍ରଭୁଙ୍କର ଅମୃତ ହସ୍ତା ସେବକ, ଯାହାଙ୍କ ହାତରେ କାଳେ ଅମୃତ ଥାଏ ବୋଲି ସେବକମାନେ କୁହନ୍ତି, ପ୍ରଭୁଙ୍କର ବଡ଼ୁସୁଆର ନିଯୋଗର ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରା ମହାଭାଗ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ହରିହର କାନୁନଗୋ ମହାଭାଗ। କାର୍ଯ୍ୟକ୍ରମକୁ ଆହୁରି ରସସିକ୍ତ କରିବା ପାଇଁ ଆମ ସହିତ ଯୋଗଦାନ କରିଛନ୍ତି ସଙ୍ଗୀତ ସ୍ୱର ସାଧକ ଶ୍ରୀ ରବୀନ୍ଦ୍ର ମହାପାତ୍ର, ସୁଶ୍ରୀ ଅର୍ପିତା ଚୌଧୁରୀ। ବାଦ୍ୟଯନ୍ତ୍ରରେ ସହଯୋଗିତା ପ୍ରଦାନ କରୁଛନ୍ତି ଶ୍ରୀ ବିଭୁପ୍ରସାଦ ନନ୍ଦ, ଦେବକାନ୍ତ ନନ୍ଦ, ଚିନ୍ମୟ ମାଳ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଣସର ଏକାଦଶୀ। ସାନ୍ତେ 10 ଦିନ ହେଲାଣି ଅଣସର ଘରେ ଅବସ୍ଥାନ କରୁଛନ୍ତି ଏବଂ ଆପଣ ଆମ କାର୍ଯ୍ୟକ୍ରମକୁ ଗୋଟିଏ ପରେ ଗୋଟିଏ 10 ଦିନ କାଳ ଦେଖି ମହାପ୍ରଭୁଙ୍କର ଅଣସର କଥାକୁ କିଛି ମାତ୍ରାରେ ବୁଝିପାରୁଥିବେ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟାଃ। ଯାହାଙ୍କ ରହସ୍ୟକୁ ଦେବତାମାନେ ଜାଣିପାରନ୍ତି ନାହିଁ, ସାଧାରଣ ମଣିଷ କୁଆଡ଼େ ଜାଣିବ? ପୂଜାପଣ୍ଡା ସାମନ୍ତ ମହାଭାଗ, ଆଜି ଅଣସର ଏକାଦଶୀ, ସାଧାରଣ ଏକାଦଶୀ ଠାରୁ ଅଣସର ଏକାଦଶୀ କେମିତି ପୃଥକ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଣସର ନୀତି, ଅଣସର ନୀତିରେ ବର୍ତ୍ତମାନ କ'ଣ ହୁଏ ନା, ଆପଣମାନେ ବି ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯେତେବେଳେ ଏପଟେ ସକାଳ ଧୂପ, ଭୋଗ ମଣ୍ଡପ ଏବଂ ଦ୍ୱିପହର ଧୂପ ସରିଲା ପରେ ପଟିଦିଅଙ୍କ ପାଖରେ ଏପଟେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ସେପଟେ ବେହରଣ ଦ୍ୱାର ଖୋଲିକିରି ଦଇତାପତିମାନେ ତାଙ୍କର ସେବା କରନ୍ତି।
ପଟିଦିଅଙ୍କ ପାଖରେ,
କିନ୍ତୁ ଏଇ ଅଣସର ଏକାଦଶୀରେ ଆପଣଙ୍କର ରାଘବ ଦାସ ମଠରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ପ୍ରାୟ 7.5 ସେରେ ଚନ୍ଦନ, ସେ ଚନ୍ଦନକୁ ପ୍ରାୟତଃ ଘଟୁଆରୀ ସେବକଙ୍କୁ ଦିଆଯାଇଥାଏ। ସେମାନେ 4 ଦିନ ପୂର୍ବରୁ ସେ ଘୋରିକିରି ସେ ଘଟୁଆରୀ ଘରେ ରଖିଥାନ୍ତି ଏବଂ ସେ ଚନ୍ଦନକୁ ଆଣିକିରି ଦକ୍ଷିଣୀ ଘରେ ରଖାଯାଏ। ଦକ୍ଷିଣୀ ଘରୁ ଯେତେବେଳେ ମେକଅପ୍ କ'ଣ କରିବେ ନା, ତାଙ୍କର ଶିଳ ଏବଂ ଶିଳ୍ପ ଆଣିକିରି ସେ ଦକ୍ଷିଣୀ ଘରେ କର୍ପୂର, କେଶର ଏଗୁଡ଼ାକ ସବୁ ବଟାଯାଏ ଏବଂ ବଟା ଯାଇକରି ସେଥିରେ ମିଶ୍ରିତ କରାଯାଏ। ମିଶ୍ରିତ କଲା ପରେ ସେମାନେ ପତି ମହାପାତ୍ରଙ୍କୁ ଦେବେ। ପତି ମହାପାତ୍ର ଏବଂ ଦଇତାପତି ସେ ତିନି ମହାପ୍ରଭୁଙ୍କୁ ଲାଗି କରିବେ। ଏବଂ ଏପଟେ କ'ଣ ହୁଏ ନା, ପଟିଦିଅଙ୍କ ପାଖରେ ବି, ଏପଟେ ପଟିଦିଅଙ୍କ ପାଖରେ ବି ଚନ୍ଦନ ଲାଗି କରାଯାଏ ଏବଂ ଖୁଣ୍ଟିଆ ଡାକ ଦିଅନ୍ତି। ତା ସହିତ ଯେଉଁ ଅଛନ୍ତି ପାନ ଦିଅନ୍ତି ଆପଣଙ୍କର।
ମଣିମା ଡାକ ଶୁଣିବାକୁ ମିଳିଥାଏ।
ନିଶ୍ଚିତ।
10 ଦିନ କାଳ ଆଉ ମଣିମା ଶବ୍ଦ ନିସ୍ତବ୍ଧ ଥାଏ, ଥାଏ
ନା, 10 ଦିନ କାଳ ମଣିମା ନିସ୍ତବ୍ଧ ନା। ଏବଂ ଘଣ୍ଟ ଏକା ବି ସେଇ ସମୟରେ ବାଦ୍ୟ ବାଜୁଥାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଖୁଣ୍ଟିଆ ଡାକୁନି ମଣିମା ମଣିମା, ବାଜୁନି ବିଜେ କାହାଳି, ପଣ୍ଡା ପଢ଼ିହାରି ମୁଦୁଲି ମେକାପ ହେଉଛନ୍ତି ମନେ ଭାଳି, କେବେ ଛାଡ଼ିବ ସେ ଝର, ନନ୍ଦିଘୋଷ ତେଣେ ଅପେକ୍ଷା କରିଛି ନବାକୁ ଗୁଣ୍ଡିଚା ଘର। ପଣ୍ଡିତ ରଥଶର୍ମା ମହାଭାଗ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜ୍ୱର ଏବଂ ଧୀରେ ଧୀରେ ପ୍ରଶମିତ ହେଉଛି। ଆଉ ଅଣସର ଦଶମୀ ଦିନ ମହାପ୍ରଭୁ ଚକା ବିଜେ ହେଇସାରିବା ପରେ ଅଣସର ଏକାଦଶୀରେ କେଉଁ କେଉଁ ବିଧାନ ଅନୁଷ୍ଠିତ ହେଇଥାଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କୁ, ଅଣସର ଘରେ କଳା ଠାକୁରଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ଏ ଆଖି ଆଉ ସହୁନାହିଁ, ଦେହ ସହୁନାହିଁ, କୁଆଡ଼େ ଗଲେ କାଳିଆ ସାଆନ୍ତ? ଆଜିକେ 11 ଦିନ ହେଇଗଲାଣି, ତାଙ୍କର ମୁଖାରବିନ୍ଦକୁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହଉନି। ନା ମନୁଷ୍ୟ, ଦେବ, ଋଷି, ଗନ୍ଧର୍ବ କାହାର ନାହିଁ। ନିଜ ଆତ୍ମୀୟ ଜନମାନଙ୍କର ସହିତ ନିବୃତ କନ୍ଦର ମଧ୍ୟରେ ରହି ସେ ଅନେକ ଲୀଳା କରୁଛନ୍ତି। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଲୀଳା କରୁଛନ୍ତି, ଭାବର ଲୀଳା କରୁଛନ୍ତି। ହୁରି ପଡ଼ିଲାଣି ଚାରିଆଡ଼େ, କଣ ହେଲା, କାହିଁ କାଳିଆ ସାଆନ୍ତଙ୍କର ଦେହ ଭଲ ହଉନାହିଁ? ବୈଦ୍ୟରାଜଙ୍କ ପାଖକୁ ଖବର ଯାଇଛି ଦଶମୀ ଦିନ। ବୈଦ୍ୟରାଜ ମଧ୍ୟ ଦଶମୂଳ ବିଚାରରେ ବିଧି ବିଧାନ ପରମ୍ପରା ଅନୁସାରେ ବନଜାତ ଦ୍ରବ୍ୟ ଦ୍ୱାରା ଔଷଧ ମୂଳି ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ମଧ୍ୟ ପଠେଇଲେଣି। ଚକା ବିଜେ କଲେଣି। ଚକା ବିଜେ, ଚକା ଗୋଟିଏ ଏପରି ଶବ୍ଦ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ସେବା ପୂଜା ସହିତ ସମ୍ପୃକ୍ତ ଅଟେ। ଆପଣ ଦେଖନ୍ତୁ, ଚକାରେ ନ ବସିଲେ କାଳିଆ ସାଆନ୍ତ ଖାଆନ୍ତି ନାହିଁ। ଚକା ବିଜେ, ଯେମିତି ଶ୍ରୀମନ୍ଦିର ଭିତରେ ତିନି ଗୋଟି ଚକା ଅଛି। ଗୋଟିଏ ରତ୍ନବେଦୀ ଉପରେ, ଯୋଉଠି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ, ରତ୍ନ ସିଂହାସନ ଉପରେ ତିନିଟା ଚକା, ଯାହାକୁ ପିଣ୍ଡି ବୋଲି କୁହାଯାଏ। ଆଉ ଗୋଟିଏ ଚକା ସ୍ନାନ ବେଦୀ ଉପରେ ଅଛନ୍ତି, ସ୍ନାନ ମଣ୍ଡପକୁ ଯାଆନ୍ତି, ବେଦୀ ଉପରେ ତିନି ଗୋଟି ଚକା ପଡ଼ିଛନ୍ତି। ଆଉ ତିନୋଟି ଚକା ଥାଏ ଧୁକୁଡ଼ି ଦ୍ୱାର ପାଖରେ, ଦୁଇ ସଖୀ ସେଠି ଅଛନ୍ତି, ଅନଙ୍ଗ ମଞ୍ଜରୀ, ଭ୍ରମର ମଞ୍ଜରୀ, ନିତ୍ୟ ସେବା କରୁଥାନ୍ତି ସିଏ।
ଫୁଲ ଘର ତଳେ,
ଫୁଲ ଘର ନୁହେଁ, ଧୁକୁଡ଼ି ଦ୍ୱାର ପାଖକୁ, ତା ଉପରେ ଗୋଟେ କାଠ ପଡ଼ିଥାଏ, ତାପରେ ଅମୁଣିଆ ଫୁଲ ଇତ୍ୟାଦି ରଖାଯାଏ। ସେହି ପାଖରେ ହିଁ ତିନୋଟି ଚକା। ସେ ଚକା ସାଧାରଣ ପଥର ନୁହନ୍ତି, ସେ ବ୍ରହ୍ମଶିଳା ଏବଂ ପ୍ରତିଷ୍ଠା ସମୟରେ ହିଁ ସେ ହିଁ ମୂଳ ପିଣ୍ଡିକା ଅଟନ୍ତି। ସେଇ ପିଣ୍ଡିକାକୁ ଆଣି ମହାପ୍ରଭୁ ଚକା ବିଜେ କଲେ ହିଁ ଔଷଧ ଖାଇବେ, ପତ୍ର ଖାଇବେ, ନାନା ଚନ୍ଦନ ଲାଗି ହେବ, ଅନାଦି ବିଧିବିଧାନ ହେବ। ଯୋଉଠିକି ପାତାଳୀ ସମୟରେ ମଧ୍ୟ ଯାଇଛନ୍ତି ଆପଣ ଜାଣିଥିବେ, ସେଠି ଚକା ପାଦ ବୋଲି ଜାଗା ଅଛି। ଚକା ଛାଡ଼ି ଦେଇକରି ଆସିଛନ୍ତି ମଧ୍ୟ, ସେ ଚକାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଉପାସନା କରାଯାଏ। ଗୁଣ୍ଡିଚା ଘରେ ଚକା ଅଛନ୍ତି, ଯୋଉ ଚକାକୁ ନବଦିନାତ୍ମିକ ଯାତ୍ରାରେ ଯାଆନ୍ତି ମହାପ୍ରଭୁ, 7 ଦିନ ସେଠି ବିରାଜମାନ କରନ୍ତି, ସେଠୁ ବାହୁଡ଼ି ଆସନ୍ତି। ଏହିପରି ଚକା ବିଜୟ କରି କାଳିଆ ସାଆନ୍ତ ଏକାଦଶୀ ଆଜି ପବିତ୍ର ନବସର ଏକାଦଶୀ, ଆଜି ଘଣ୍ଟ ବାଜିବ, କାହାଳି ବାଜିବ, ମଣିମା ଡାକ ପଡ଼ିବ। କାଳିଆ ସାଆନ୍ତ ପାଟି ସିଠା ହେଇଗଲାଣି, ଖଣ୍ଡିଏ ପାନ ହଡ଼ପ ନାୟକଙ୍କ ଠାରୁ ଖାଇ ତାଙ୍କର ସମସ୍ତ ଜର ପୀଡ଼ା ନାଶ କରିବେ। ତେଣୁ ଆଜି ପବିତ୍ର ଅଣସର ଏକାଦଶୀ ଅନେକ ବିଧି ବିଧାନ ପରମ୍ପରା ଦେଇ ଦିନଟି ଯାକର ଆଜି ପବିତ୍ର, ଆକୁ ଅନ୍ୟ କୁହାଯାଏ ଖଳି ଲାଗି ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଗୋଟିଏ ପ୍ରସ୍ତୁତ ହୋଇଥାଏ ଖଳି ଗହମ ଚୁନାରେ ଏବଂ ସେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଏ ଅନସରର ନାମ, ଯେମିତି ଅନେକ ଏକାଦଶୀ ରହିଛନ୍ତି, ଏ ଅନବସର ନାମ ହେଉଛି ଖଳି ଲାଗି ଏକାଦଶୀ। ଖଳି ଲାଗି ଏକାଦଶୀ, ଖଳି ଲାଗି ହେଉଥିବାରୁ ଏକାଦଶୀକୁ ଖଳି ଲାଗି ଏକାଦଶୀ ବୋଲି କୁହାଯାଏ। ତେଣୁ ଆଜି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ବିଡ଼ିଆ ଖଣ୍ଡିଏ ଖାଇବେ, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ, ତୁଳସୀ ସହିତ ଶୁକ୍ଳ ପୁଷ୍ପ, ଆଜି ହିଁ ତୁଳସୀ ଦ୍ୱାରା ମହାପ୍ରଭୁଙ୍କୁ ଉପଚାର କରାଯିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ପଣ୍ଡିତ ରଥଶର୍ମା ମହାଭାଗ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ 10 ଦିନ କାଳ କେବଳ ଶୁକ୍ଳ ପୁଷ୍ପରେ ସେବା ସ୍ୱୀକାର କରୁଛନ୍ତି ଏବଂ ଆଜି ଅଣସର ଏକାଦଶୀ ଦିନ ମହାପ୍ରଭୁ ତୁଳସୀ ମଣ୍ଡି ହେବେ। ସେ କଥାକୁ ଆହୁରି ବିସ୍ତୃତ ଭାବରେ ଆମେ ଶୁଣିବା, କିନ୍ତୁ ବର୍ତ୍ତମାନ ରବୀନ୍ଦ୍ର ମହାପାତ୍ରଙ୍କ ମୁଖାରବିନ୍ଦରୁ ଗୋଟିଏ ଭଜନ।
ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି, ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି, ମତେ କରିଦେ କରିଦେ ଦୟଣାର ମାଳ, ମତେ କରିଦେ କରିଦେ ଦୟଣାର ମାଳ, ତୋର ଶ୍ରୀଭୁଜେ ମୁଁ ରହିଥିବି ରେ, ରହି ତୋ ସେବାରେ ଲାଗୁଥିବି ରେ, ମୁଁ ତୋ ସେବାରେ ଲାଗୁଥିବି। ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି। କେମିତି ବଞ୍ଚିବି ଭଲା ନ ଦେଖିଲେ ଚକା ଡୋଳା, ଖୋଲିଲେ ମୋ ଦୁଇ ଆଖି ଦିଶୁଥାଉ ଚକାଆଖି। କେମିତି ବଞ୍ଚିବି ଭଲା ନ ଦେଖିଲେ ଚକା ଡୋଳା, ଖୋଲିଲେ ମୋ ଦୁଇ ଆଖି ଦିଶୁଥାଉ ଚକାଆଖି। ମତେ କରିଦେ କରିଦେ କଳା ତୁଳସୀ ତୁ, ମତେ କରିଦେ କରିଦେ କଳା ତୁଳସୀ ତୁ, ତୋର କଳାର ମାଳା ମୁଁ ହେବି ରେ ରହି ତୋ କଳାରେ ମିଶିଯିବି ରେ, ମୁଁ ତୋ କଳାରେ ମିଶିଯିବି। ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି। ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି। ମତେ କରିଦେ କରିଦେ ଦୟଣାର ମାଳ, ମତେ କରିଦେ କରିଦେ ଦୟଣାର ମାଳ, ତୋର ଶ୍ରୀଭୁଜେ ମୁଁ ରହିଥିବି ରେ ରହି ତୋ ସେବାରେ ଲାଗୁଥିବି ରେ, ମୁଁ ତୋ ସେବାରେ ଲାଗୁଥିବି, ରହି ତୋ ସେବାରେ ଲାଗୁଥିବି ରେ, ମୁଁ ତୋ ସେବାରେ ଲାଗୁଥିବି।
ଦର୍ଶକ ବନ୍ଧୁ, ଆଜି ଅଣସର ଏକାଦଶୀ ଏବଂ ଦଇତାମାନେ ବର୍ଷକୁ ଗୋଟିଏ ବର୍ଷ କାଳ ଆଜିର ଦିନକୁ ଅପେକ୍ଷା କରିକି ଥାନ୍ତି, କାରଣ ଆଜି ତାଙ୍କୁ ଅନେକ ସେବା ମିଳିଛି। ସେ ଆଜି ପୁଷ୍ପାଳକ ହେଇଯିବେ, ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ କରିବେ, ଆଜି ନିଜେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧେଇବେ ଏବଂ ପ୍ରଭୁ ଆଜି ସୁନ୍ଦର ଭାବରେ ବଡ଼ସିଂହାର ବେଶରେ ଦର୍ଶନ ପ୍ରଦାନ କରିବେ ଦଇତା ଏବଂ ପତି ମହାପାତ୍ରଙ୍କୁ। ଶ୍ରୀ ବିଶ୍ୱନାଥ ସାମନ୍ତରା ମହାଭାଗ, ଅଣସର ଘରେ ମହାପ୍ରଭୁଙ୍କର ଯେଉଁ ଅଣସର ଏକାଦଶୀ ନୀତି ସମ୍ପାଦିତ ହେଇଥାଏ, ତା କେଉଁ କେଉଁ ଭାବରେ ନୀତିମାନ ଅନୁଷ୍ଠିତ ହେଇଥାଏ?
ଜୟ ଜଗନ୍ନାଥ। ଆମର ଦୈନିକ ସାଧାରଣ ନୀତି ଯେଉଁ ଭଳିଆ ଭାବରେ ହୁଏ, ମଙ୍ଗଳ ଆଳତୀ, ଅବକାଶ ଏବଂ ବଲ୍ଲଭ ଭୋଗ, ଏ ସମସ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ପଟିଦିଅଙ୍କ ପାଖରେ।
ପଟିଦିଅଙ୍କ ପାଖରେ।
ଏବଂ ସକାଳ ଧୂପରେ ମଧ୍ୟ ଦୈନିକ ଦିନ ଭଳି ମହାପ୍ରଭୁଙ୍କ ପାଖରେ ସେଇ କାନ୍ତି, ହଂସକେଳି। ସମସ୍ତେ କହନ୍ତି ଯେ ଅଣସରରେ ମହାପ୍ରଭୁଙ୍କ ଭୋଗ ଲାଗିବେନି, କିନ୍ତୁ ସମସ୍ତ ଭୋଗ ଲାଗି ହୁଏ। ମହାପ୍ରଭୁଙ୍କ ପାଖରେ ଭୋଗ ବନ୍ଦ ହେବନି, ବନ୍ଦ ହେଲେ 12 ବର୍ଷ ଭୋଗ ହେଇପାରିବନି।
ନାଇଁ, ଭୋଗ ବନ୍ଦ ହବା ନାହିଁ।
କେବେ ବନ୍ଦ ହେବନି।
ଯୋଉ ଜିନିଷ ସବୁ ମହାପ୍ରଭୁଙ୍କ ପାଖରେ ଲାଗେ,
ସବୁ ସମସ୍ତ ଭୋଗ, ସମସ୍ତ ଭୋଗ।
ସବୁ ଲାଗେ।
ଯେତେ ପ୍ରକାର ପିଠା ପଣା, ଯାହା ସବୁ।
ଯେତେ ପ୍ରକାର, ନା, ପ୍ରାୟ 25 ପ୍ରକାରର ନୈବେଦ୍ୟ, ପିଷ୍ଟକ ଦ୍ରବ୍ୟ ଏବଂ ଅନ୍ନ ଆଦି ଏ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ ସକାଳ ଧୂପରେ।
କୌଣସି ଉଣା ନଥାଏ ସେଥିରେ। ସକାଳ ଧୂପରେ।
ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗମଣ୍ଡପ ହୋଇଥାଏ ଏବଂ ମଧ୍ୟାହ୍ନ ଧୂପ ହୋଇଥାଏ। ମଧ୍ୟାହ୍ନ ଧୂପ ସରିଲା ପରେ ସେପଟେ ତାଟି ଏପଟେ ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ମହାପ୍ରଭୁଙ୍କର ବିହରଣ ଦ୍ୱାର ଖୋଲିକିରି ଅଣସର ନୀତି ଆରମ୍ଭ କରାଯିବ।
ବିହରଣ ଦ୍ୱାର ଫିଟିବ।
ସେଠି ମଧ୍ୟ ମହାପ୍ରଭୁଙ୍କର ଆଜି ଯାକେ ମହାପ୍ରଭୁ ତୁଳସୀ ଲଗେଇ ନଥାନ୍ତି, ଗୋଟେ ଶୁକ୍ଳ ବସ୍ତ୍ର ପିନ୍ଧିକି ବସିଥାନ୍ତି। ଆଜି ଗୋଟେ ଉତ୍ସବର ଦିନ ଶ୍ରୀମନ୍ଦିରରେ ଆଜି ଘଣ୍ଟ ଘଣ୍ଟା ବାଦ୍ୟ କାହାଳି ଏବଂ ଖୁଣ୍ଟିଆର ଡାକ ଆଜି ଶୁଗାଯିବ। ମହାପ୍ରଭୁ ଆଜି ଗୀତ ଗୋବିନ୍ଦ ଖଣ୍ଡୁଆ ଆଜି ଲାଗିବେ। ଲାଲ ବର୍ଣ୍ଣର ବସ୍ତ୍ର, ଯେଉଁଟାକି ଧଳା ପିନ୍ଧୁଥିଲେ, ଲାଲ ବସ୍ତ୍ର ପିନ୍ଧିବେ ଏବଂ ଚନ୍ଦନ ଲାଗି ହେବେ, ବିଡ଼ିଆ ମଣେଇ ହେବ ଏବଂ ମହାପ୍ରଭୁଙ୍କର ଏ ମଣିମା ଡାକ ମଧ୍ୟ ପଡ଼ିବ। ଆଜି ଗୋଟେ ବିଶେଷ ଦିନ, ଆଜି ଏକାଦଶୀ।
ମାନେ ଆଜି ଶ୍ରୀମନ୍ଦିରକୁ ଆନନ୍ଦ ଫେରିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଖୁସି, ସମସ୍ତେ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର କ'ଣ ହେଲା।
ଏଇ ଯେଉଁ ଘଣ୍ଟ ଘଣ୍ଟା ବାଜିବ, ସେଥିରେ ସମସ୍ତେ ଜାଣିବେ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଇଗଲେଣି। ଏବଂ ସାରା ସଂସାରକୁ ତାଙ୍କର ଯେଉଁ ମଣିମା ଡାକ ଯେତେବେଳେ ଆମ ସେବକମାନଙ୍କ କାନରେ 15 ଦିନ ହେଲା ପଡ଼ିନଥିବ ଯେତେବେଳେ, କାହିଁକିନା ମଣିମା ଡାକର ଗୋଟେ ମହତ୍ଵ ଅଲଗା। ସେ ଡାକ ଶୁଣିଲେ କାନରୁ ସମସ୍ତ ମାନେ ପ୍ରକାରର ଯେତେ ସବୁ ଖରାପ ଜିନିଷର ଯେଉଁ ଆମେ ଶୁଣିଥାଉ ପାପଜନିତ, ସେଗୁଡ଼ା ସବୁ ଦୂର ହୋଇଥାଏ ଏବଂ ମନ ଭିତରେ ଗୋଟେ ପବିତ୍ର ଆନନ୍ଦ ଜାଗ୍ରତ ହୋଇଥାଏ ଯେ 15 ଦିନ କାଳ ଆମେ ମଣିମା ଡାକ ଶୁଣିନୁ। ତେଣୁ ଆମେ ଅପେକ୍ଷା କରିଥାଉ, ଏଇ ମଣିମା ଡାକ ପଡ଼ିଲେ ଆମେ ଜାଣୁ ଯେ ଆମ ମହାପ୍ରଭୁ ବର୍ତ୍ତମାନ ଠିକ୍ ହେଇଗଲେଣି ଏବଂ ଆମେ ବହୁତ ଶୀଘ୍ର ତାଙ୍କର ଏଇ ଦର୍ଶନ ଆମେ ପାଇବୁ। ଆମେ ବହୁତ ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନୁ। ସମସ୍ତଙ୍କ ମନ ଦୁଃଖ ଯେ ମହାପ୍ରଭୁ ଆମଠୁ ଦୂରେଇ ଯାଇଛନ୍ତି। ପ୍ରତ୍ୟେକ ଦିନ ଆମେ ସେବା କରୁଥିଲୁ, ଆମେ ସେବାରୁ ଅନ୍ତର ରହିଛୁ ଯେ ବର୍ତ୍ତମାନ ଆମେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ସୁସ୍ଥ ହେଲେଣି, ଆଉ ଅଳ୍ପ ଦିନ ମଧ୍ୟରେ ମହାପ୍ରଭୁ ଆମର ଦୃଷ୍ଟିଗୋଚର ହେବେ।
ଡମ୍ବରୁ ବିଜୟ କାଳ ଡାକ ମଣିମା ଗିର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାପ୍ରଭୁଙ୍କର ସେ ଯେଉଁ ମଣିମା ଡାକକୁ ନେଇ ନୀଳାଦ୍ରିଶ ଚଉତିଶାରେ ସୁନ୍ଦର ଭାବରେ ବ୍ୟଞ୍ଜିତ କରିଛନ୍ତି। ଡକ୍ଟର ହରିହର କାନୁନଗୋ, ମହାପ୍ରଭୁଙ୍କର ଏକାଦଶୀ ଦିନ ଯେଉଁ ସର୍ବାଙ୍ଗ ହେଇଥାଏ, ଏ ପ୍ରକାର କଥା ଶୁଣିବାକୁ ମିଳେ, ସବୁଠୁ ବଡ଼ ସର୍ବାଙ୍ଗ, ଗୋଟିଏ ବର୍ଷ ମଧ୍ୟରେ ସର୍ବାଧିକ ଚନ୍ଦନ ମହାପ୍ରଭୁ ଅଣସର ଏକାଦଶୀରେ ଲାଗି ହୁଅନ୍ତି, ତାହା କ'ଣ ପାଇଁ?
ଜୟ ଜଗନ୍ନାଥ। ସୁନ୍ଦର କଥାଟେ କହିଲେ ଯେ ଦୀର୍ଘ 10 ଦିନ ଧରି ଅଣସର ପିଣ୍ଡିରେ ମହାପ୍ରଭୁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଆଜି ହେଉଛି ଏକାଦଶୀ ତିଥି, ଖଳି ଲାଗି ଏକାଦଶୀ, ଯାହା ଆମର ରଥ ଶର୍ମା ମହୋଦୟ କହିଲେ। ଏବଂ ଏଇ ଯେଉଁ ସର୍ବାଙ୍ଗ ଲାଗି, ଅର୍ଥାତ୍ 12 ସେରେ ଚନ୍ଦନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟୁଆରୀ ତାକୁ ଘୋରନ୍ତି ଏବଂ ଅନ୍ୟ ମଠମାନେ ମଧ୍ୟ ଦାନ କରନ୍ତି। ତେଣୁ ଏତେ ବିଶାଳ କଳେବରରେ ଏଇ ଯେଉଁ 12 ସେର ଚନ୍ଦନ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି ହେବ ଏବଂ ଆଜି ଭଳି ଏକାଦଶୀ ତିଥିରେ ଏବଂ ମହାପ୍ରଭୁ ସୁସ୍ଥ ହୋଇକରି ଯେଉଁ ଶିଳା ବ୍ରହ୍ମ ଉପରେ ଉପବେଶନ କରିବେ ଏବଂ ଏ ବାର୍ତ୍ତା ଯିବ ଆମର ଶ୍ରୀନଗରକୁ ଯିବ। ଏଇ ଯେଉଁ ଯାହା କହୁଥିଲେ ଆମର ସୁଆର ମହୋଦୟ ଯେ 10 ଦିନ କାଳ ମଣିମା ଡାକ ଶୁଭୁନଥିଲା, ଯେତେବେଳେ ଏକାଦଶୀ ଦିନ ମଣିମା ଡାକ ଶୁଭୁଛି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଭରି ଯାଉଛି। ତେଣୁ ମହାପ୍ରଭୁ ଜଣେ ହେଉଛନ୍ତି ଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ବିଗ୍ରହ ଏବଂ ମାନବବାଦରେ ବା ମଣିଷ ରୂପରେ ମଣିଷ ଭଳି ତାଙ୍କର ଆଚରଣ ଏବଂ ଉଚ୍ଚାରଣ। ଯେଉଁ ସେବାୟତମାନଙ୍କ ଗହଣରେ, ଯେଉଁ ଦୈତାପତି ନିଯୋଗମାନଙ୍କ ଗହଣରେ ଯେଉଁ 10 ଦିନ କାଳ ଚିକିତ୍ସିତ ହୁଅନ୍ତି, ଆୟୁର୍ବେଦିକ ଔଷଧ, ଏ ଯେଉଁ ଦଶମୂଳାରିଷ୍ଟ, ଏ ଯେଉଁ ଔଷଧ ସେବନ କରନ୍ତି, ମହାପ୍ରଭୁ ଦେଖାଇ ଦିଅନ୍ତି ଯେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ଚନ୍ଦନରେ ଯେ ଚର୍ଚ୍ଚିତ ହେଇକିରି ସବୁବେଳେ ଶାନ୍ତ ରୁହନ୍ତି, ସବୁବେଳେ ସ୍ଥିର ରୁହନ୍ତି, ଜଗତବାସୀଙ୍କୁ କଲ୍ୟାଣ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ସେଇଭଳି ମହାନ ଠାକୁର ଏ କଳିଯୁଗରେ ବିରଳ। ଏଥିରୁ ପ୍ରତ୍ୟେକ ଜୀବଜଗତ ଶିକ୍ଷା କରିବା ଦରକାର। ଯେମିତି ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେଇକିରି ସର୍ବାଙ୍ଗ କଳେବରରେ ଚନ୍ଦନ ଲେପିତ ହେଇକିରି ଯେତେ ସୁନ୍ଦର ବାର୍ତ୍ତା ଜଗତକୁ ଦିଅନ୍ତି, ପ୍ରତ୍ୟେକ ମଣିଷ ସେଇଭଳି ହେବା ଦରକାର। ଏବଂ ଜଗନ୍ନାଥ ସଂସ୍କୃତିରେ ଆପଣଙ୍କର ଯେଉଁ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଏ କଳିଯୁଗର କଳିହତ ମାନବ ଆୟୁର୍ବେଦ ଔଷଧକୁ ଭୁଲି ବର୍ତ୍ତମାନ ଇଂରେଜୀ ଔଷଧ, ଏଲୋପାଥିକ୍ ମେଡ଼ିସିନ ପଛରେ ଧାଇଁ ଗୋଟିଏ ରୋଗରୁ 3ଟି ରୋଗ, ତାପରେ 6ଟି ରୋଗ, 9ଟି ରୋଗରେ ସେ ନିଜକୁ ଜଡ଼ିତ କରୁଛି।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଯୁଗାନୁମୋଦିତ, ମହାପ୍ରଭୁ ନିଜେ ହେଉଛନ୍ତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମହାପ୍ରଭୁ ନିଜେ ମଧ୍ୟ ଯୁଗ ଧର୍ମକୁ ସମ୍ମାନ ପ୍ରଦାନ କରିଛନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳିଥାଏ ଅଣସର ବିଧାନ ସମୟରେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଏ ସମୟରେ ଅଣସର ଏକାଦଶୀ ଦିନ ପ୍ରଭୁଙ୍କର ସର୍ବାଙ୍ଗ ନୀତି ସମୟରେ ଅନେକ ଚନ୍ଦନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଆସନ୍ତୁ ଜାଣିବା, ଯିଏ ଚନ୍ଦନ ଘୋରିକିରି ଘଟୁଆରୀ ସେବକ ଯୋଗାଇଥାନ୍ତି ସରୋଜ ଘଟୁଆରୀଙ୍କ ମୁଖାରବିନ୍ଦରୁ, ସେ କେଉଁ ପ୍ରକାର ବିଧିରେ ଚନ୍ଦନ ଘୋରିଥାନ୍ତି ଏବଂ ତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ।
ଅନବସର ସମୟରେ ମହାପ୍ରଭୁଙ୍କର ପ୍ରାୟ 14 କିଲୋ କାଠ ଆମେ ଘୋରିଥାଉ। ତାହା 56 ସେର ବା 56 ଓଳି, ଆପଣ ବୁଝିପାରିବେ, ସେଇ ସେର ଓଳିରେ ଆମେ 56ଟା ସେରରେ ଆମେ ଘୋରିଥାଉ। ଆଉ ତା ସହିତ ଆମ ଖୁସିରେ ଆମେ ମଧ୍ୟ ତାଠୁ ମଧ୍ୟ ଅଧିକା କିଛି ଘୋରିକି ମହାପ୍ରଭୁଙ୍କ ସେବାରେ ଲଗେଇଥାଉ। ଯେତେବେଳେ ଆମେ ଚନ୍ଦନ କାଠ ଆମକୁ ପ୍ରଶାସନ ପ୍ରଦାନ କରିଥାଏ, ତାହା ମୋଟେଇ ଗୋଟେ କାଠ ମୋଟେଇ, ଅର୍ଥାତ୍ ଆମର ଯେଉଁ ଯେତିକି ଆମର ହାତ ଯେତିକି ଘୋରି ପାରିବୁ ସେଇ ଅନୁସାରେ ସେ ଆମକୁ ଯୋଗେଇଥାଏ। ଯେତେବେଳେ ଆମେ ଘୋରି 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 ଆମେ ଯେତେବେଳେ ନଖ ଆମର ବାଜିବା ପୂର୍ବରୁ, ଆମର ଯେଉଁ ଶିଳ ଅଛି ତା ବାଜିବା ପୂର୍ବରୁ ଆମେ ସେ ସେଇ ଯେଉଁ କାଠଟି ଘୋରା କାମ ଆମେ ବନ୍ଦ କରିଦେଉ। ସେ କାଠଟି ବିଭିନ୍ନ ଦେବାଦେବୀ କୁ ଯେଉଁ ମହାପ୍ରଭୁଙ୍କର ଯେତେ ମହାପ୍ରଭୁଙ୍କର ଯେଉଁମାନେ ଧରନ୍ତୁ ଆପଣ ମାଉସୀ ମା କୁହନ୍ତୁ, ଯେତେ ପାଖରେ ଦେବାଦେବୀ ଅଛନ୍ତି, ସେଇ ଦେବାଦେବୀଙ୍କୁ ଆମେ ସେ କାଠ ଗୁଡ଼ିକୁ ଦିଉ। ଅନବସର ଯେଉଁ ନୀତିଟି ହୁଏ, ମୁଖ୍ୟତଃ ଆମର ଖଳିଲାଗି ଏକାଦଶୀ ଯେଉଁ ଆସେ, ତା ପୂର୍ବରୁ ସେଇ ଖଳିଲାଗି ଏକାଦଶୀ ଦିନ ହିଁ ଆମର ଏଇ 14 କିଲୋର କାଠର ଆବଶ୍ୟକତା ପଡ଼ିଥାଏ। ଆଉ ସେ କାଠକୁ ଆମେ ପ୍ରାୟ 56 ସେର ସେ କାଠକୁ ଆମେ ଘୋରିକି ଆମେ ମହାପ୍ରଭୁଙ୍କ ସେବାରେ ଲଗେଇଥାଉ। ଆମେ ସମସ୍ତେ ପ୍ରାୟ 14 କିଲୋ ତ ଗୋଟେ ଜଣେ ଘଟୁଆରୀ ଘୋରିବାଟା ସମ୍ଭବ ନୁହେଁ। ଆମେ ଯେତେ ଭାଇଆଳି ଅଛନ୍ତି, ଆମେ ସମସ୍ତେ ସେଟାକୁ ଘୋରିକି ଆମେ ଭଣ୍ଡାର ମେକଅପ୍କୁ ପ୍ରଦାନ କରିଥାଉ। ଆଉ ଭଣ୍ଡାର ମେକଅପ୍ ତାଙ୍କୁ ନେଇକି ଆଙ୍କୁ ଦୈତାପତି ସେବଙ୍କୁ ଦେଇଥାନ୍ତି। ଆଉ ସେଠି ତାଙ୍କର ସେବା କାର୍ଯ୍ୟ ହୋଇଥାଏ। ଆଉ ସେ ଚନ୍ଦନରେ କସ୍ତୁରୀ ଯେଉଁ ବହୁତ ଦୁର୍ମୂଲ୍ୟ, ଯେଉଁଟାକି ନେପାଳରୁ ଆସେ, କସ୍ତୁରୀ, ଆପଣଙ୍କର କର୍ପୂର, ଏସବୁ ଜିନିଷ ଆମେ ତାକୁ ଏକାଠି ଘୋରିକି ଆମେ ମହାପ୍ରଭୁଙ୍କୁ ଦେଇଥାଉ। ମହାପ୍ରଭୁଙ୍କୁ ଏଇ ଯେଉଁ ଛୋଟିଆ ସେବା, ଏଇ ଛୋଟିଆ ସେବାରେ ଆମେ ବହୁତ ଖୁସି, ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁ ଯେ ଆଟଲିଷ୍ଟ ଆମେ ମାନେ ଆମେ ତ ଘୋରିକି ମହାପ୍ରଭୁଙ୍କ ମାନେ ଯିଏକି ମାନେ ବିଶ୍ୱ ନାୟକ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ ଯିଏ, ତାଙ୍କୁ ଆମେ ଏଇ ଚନ୍ଦନ ଘୋରିକି ଦେଇପାରୁଛୁ, ତାଠୁ ଆଉ ବଡ଼ କଥା ଆଉ କିଛି ନାହିଁ, ବଡ଼ ସେବା ଆଉ କିଛି ନାହିଁ।
ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଘଟୁଆରୀ ମହୋଦୟ, ସେ କେମିତି ଘଟୁଆରୀ ଘରେ 4 ଦିନ କାଳ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 4 ଦିନ କାଳ ମହାପ୍ରଭୁଙ୍କର ସେବା ନିମନ୍ତେ ଚନ୍ଦନ ଘୋରୁଥାନ୍ତି ଏବଂ ପ୍ରତ୍ୟେକ ଚନ୍ଦନ କଣିକାକୁ ଜଣାଉଥାନ୍ତି, ତୁ ଯିବୁ ମୋ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହବୁ ଆଉ ଶାନ୍ତେ ସୁସ୍ଥ ହେଇଯିବେ, ଆରୋଗ୍ୟ ଲାଭ କରିବେ ଆଉ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଆପଣ ମଧ୍ୟ ଦର୍ଶକ ବନ୍ଧୁ ସେଇ ଭାବରେ ଥାନ୍ତୁ। ଆସନ୍ତୁ ଗୋଟିଏ ଭଜନ ଶୁଣିବା। ସୁଶ୍ରୀ ଅର୍ପିତା।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ। ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ବିବେକ ରତନ ମୋ ହଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ, ବାଜିଲା ରେ, ବାଜିଲା ରେ।
ଦର୍ଶକ ବନ୍ଧୁ, ଅଣସର ଏକାଦଶୀରେ ମହାପ୍ରଭୁଙ୍କର ଅନେକ ବିଧାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ପୂଜାପଣ୍ଡା ସାମନ୍ତ, ଆମେ ଜାଣିଛୁ ଯେତେବେଳେ ମହାପ୍ରଭୁଙ୍କର ପ୍ରତି ଏକାଦଶୀ ଦିନ ଅନେକ ସ୍ୱତନ୍ତ୍ର ନୀତି ଥାଏ, ଯେମିତିକି ମଦନ ମୋହନ ବେଢ଼ା କରିବା ଏବଂ ମହାପ୍ରଭୁଙ୍କର ମହାଦୀପ ଉଠିବା। କିନ୍ତୁ ଅଣସର ଏକାଦଶୀରେ ଏ ପ୍ରକାର ବିଧାନ ଦେଖିବାକୁ ମିଳେ କି?
ଏଇଟା ଯଦିଓ ନୀତି ଆଜ୍ଞା କମ୍ପ୍ଲିଟ୍ ହୁଏ ନାହିଁ, କାରଣ ଦେଖନ୍ତୁ ଅଣସର ଯେତେବେଳେ ଚନ୍ଦନ ଲାଗି ପରେ ସେପଟେ ଯେତେବେଳେ ରାଘବ ଦାସ ମଠ ଦେଇଥାନ୍ତି 22 ହାଣ୍ଡି ଖଇ ଏବଂ ପଣସ, କୋରା ଏବଂ କଦଳୀ, ଏସବୁ ମହାପ୍ରଭୁଙ୍କୁ ଭୋଗ ଲାଗେ। ଯେଉଁ ଭୋଗ ଲାଗେ ତା ପରଦିନ ସେ ବାହାରେ ଯେଉଁ ଖଇଟା ରାଜପ୍ରସାଦ ହିସାବରେ ଦୈତାପତି, ପତି ମହାପାତ୍ର ଏବଂ ହାତ ପଇଠ କରି ନେଇକି ଯାଆନ୍ତି, ଯେତେବେଳେ ଶ୍ରୀନହରକୁ ନେଇକି ଯାଆନ୍ତି, ସେ ଯେଉଁ ଭୋଗ ଲାଗେ ଏପଟେ ପଟିଦିଅଙ୍କ ପାଖରେ କମ୍ପ୍ଲିଟ୍ ହେଇପାରେନି ନୀତିଟାକୁ, କାରଣ ସେତେବେଳେ ବଡ଼ ଦେଉଳରେ କୌଣସି ଦେଖିବେ ମାନେ ସୋର ଶବ୍ଦ ହୁଏ ନାହିଁ, କେହି ସ୍ତୁତିଗାନ କରନ୍ତିନି, ଜଗମୋହନରେ କେହି କିଛି କିଛି ପାଠ କରନ୍ତ ନାହିଁ।
ସ୍ତବ ସ୍ତୋତ୍ର ମନ୍ତ୍ର ପାଠର ବ୍ୟବସ୍ଥା ନାହିଁ।
ଏବଂ ବଡ଼ ଦେଉଳରେ ବି କୌଣସି ଯେତେବେଳେ ବର୍ତ୍ତମାନ କାମ କରାଯାଉଛି, ASI କାମ କରୁଛି, ସେତେବେଳେ କାମ ସମ୍ପୂର୍ଣ୍ଣ ଏଇ ଅଣସରେ ବନ୍ଦ କରାଯାଏ। କୌଣସି ନିଶ୍ଚିତ ଯେତେବେଳେ ପ୍ରଭୁଙ୍କୁ ଶରୀର ଅସୁସ୍ଥ ହୋଇଛି, କୌଣସି ତାଙ୍କର ଡିଷ୍ଟର୍ବ କରାଯାଏ ନାହିଁ ସେଇ ମହାପ୍ରଭୁଙ୍କ ସେଇ ଶରୀର ଅସୁସ୍ଥ ଟାଇମ୍ରେ।
ପ୍ରଭୁଙ୍କୁ ଜ୍ୱର
ଏପଟେ ଯେତେବେଳେ କାମ ସରିଯାଏ ଦ୍ୱିପହର ଧୂପ ପରେ ସେପଟେ ଚନ୍ଦନ ଲାଗି ହୁଏ, ଯେ ସମୟ ଅଧିକ ହେତୁ ଏପଟେ ପଟିଦିଅଙ୍କ ପଟେ ସେପଟେ କାମ ସରିଲେ ଆପଣ ଚକଟା ଭୋଗ ଏବଂ ପଣା ଭୋଗ ସରିଲା ପରେ ହିଁ ସେପଟେ ବେହରଣ ଦ୍ୱାର ବନ୍ଦ ହୁଏ ଏବଂ ଜୟବିଜୟ ଦ୍ୱାର ଖୋଲେ। ପ୍ରାୟତଃ ଏ ନୀତି ହେଇପାରେ ନାହିଁ, ସକାଳ ହେଇଯାଏ, ହେଇପାରେ ନାହିଁ।
ସକାଳ ହେଇଯାଏ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଅଣସର ଏକାଦଶୀ ଦିନ ସେପଟେ ମହାପ୍ରଭୁଙ୍କର ଅଣସର ତାଟି ଭିତରେ ଏତେ ନୀତି ଥାଏ ଯେ ସେ ସରିଲା ବେଳକୁ ସକାଳ ହେଇଯାଏ। ତେଣୁ ପଟି ଦିଅଙ୍କ ପାଖରେ ସନ୍ଧ୍ୟା ଧୂପ ହେବାର ବ୍ୟବସ୍ଥା ପ୍ରାୟ ଦେଖିବାକୁ ମିଳନ୍ତି ନାହିଁ। ପଣ୍ଡିତ ରଥଶର୍ମା ମହାଭାଗ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତି ଗୁରୁବାର ଦିନ ଦୁଇଟି ସ୍ୱତନ୍ତ୍ର ନୀତି ଦେଖିବାକୁ ମିଳେ, ଗୋଟେ ହେଉଛି ମାଜଣା, ଗୋଟେ ଏକାନ୍ତ। କିନ୍ତୁ ଅଣସର ବେଳେ ସେ ନୀତିମାନ ହୁଏ କି?
ମୁଁ ତ ଜାଣିବାରେ ଏକାଦଶୀ ଦିନ ମହାପ୍ରଭୁଙ୍କର ଗୁରୁବାର ମାଜଣା ମହାପ୍ରଭୁଙ୍କର ମା ମାନଙ୍କର ହୁଏନି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯେ କି ଚଳନ୍ତି ପ୍ରତିମା ପ୍ରତ୍ୟେକ ଗୁରୁବାର ଦିନ ମାଜଣା ମଣ୍ଡପରେ ମାଜଣା ହୁଅନ୍ତି। ସେ ମାଜଣା ହୁଅନ୍ତି, ବନକ ଲାଗି ହୁଅନ୍ତି। ଏହା ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ହୁଅନ୍ତି, ବିଶେଷ ଦିନମାନଙ୍କରେ ମଧ୍ୟ ହୁଅନ୍ତି। ଏକାନ୍ତ ନୀତି ମଧ୍ୟ ମହାପ୍ରଭୁଙ୍କର ଏ ସମୟ ଭିତରେ ହୁଏ ନାହିଁ ଏ ଏକାଦଶୀ। ତେଣୁ ଗୁରୁବାରର ଯେଉଁ ନୀତି ଅନବସର ହେତୁରୁ, ତେଣୁ ଅନସର ଅନବସର ଭିତରେ ଏ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ ଥାଏ, କାରଣ ମହାପ୍ରଭୁ ଏକାଦଶୀ ଗୃହରେ ଅନବସର ଗୃହରେ ରହିଛନ୍ତି। କିନ୍ତୁ ଏ ଯେଉଁ ପବିତ୍ର ମହା ଅନବସର, ଅଣବସର ଗୃହ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ପଟିଦେବତାଙ୍କର ଉପାସନା ଚାଲିଛି, ଗୋଟିଏ ପଟେ ଅଲାରନାଥଙ୍କ ମଧ୍ୟ ଉପାସନା ଚାଲିଛି। ଭକ୍ତ କିନ୍ତୁ ଖୋଜୁଛି ସେ ଅପୂର୍ବ ନେତ୍ରକୁ, ସେ କମନୀୟ ଚକାଆଖିକୁ ଖୋଜୁଛି, ସେ ଚକାଆଖିକି କେତେବେଳେ ଦର୍ଶନ କରିବ। କିନ୍ତୁ ସମାଚାର ମିଳିଲାଣି, ମଣିମା ଡାକ ପଡ଼ିଲାଣି, ଘଣ୍ଟା ବାଜିଲାଣି, କାହାଳି ବାଜିଲାଣି, ଅର୍ଥାତ୍ ସୂଚନା ବାଜିଲାଣି, ମୋ କାଳିଆ ସାଆନ୍ତ ଭଲ ହୋଇ ସୁସ୍ଥ ହେବାକୁ ବସିଲେଣି, କଡ଼ ଲେଉଟେଇଲେଣି, ଆସି ଠେକବାଡ଼ି ଚକା ଉପରେ ମହାନନ୍ଦରେ ବିରାଜମାନ ନ କରିଥିଲେ ମଣିମା ଡାକ ପଡ଼ିବନି। ମଣିମା ଡାକ ପ୍ରତ୍ୟେକ ଦିନ ପଡ଼େ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ଦ୍ୱାର ଫିଟିବା ସମୟରେ ପଡ଼ିଥାଏ, ଚନ୍ଦନ ଲାଗି ସମୟରେ ମଧ୍ୟ ପଡ଼ିଥାଏ, ବିବିଧ ସମୟରେ ମହାପ୍ରଭୁ। ଏବଂ ଏପଟେ ହଡ଼ପ ନାୟକ ଦୈନିକ ମହାପ୍ରଭୁ ବଡ଼ ରସିକ ଠାକୁର, ସିଏ ବଡ଼ ରସିକ ଠାକୁର। ଶ୍ରୀ ସହ ମାନୁଷ ଲୀଳୟା, ମନୁଷ୍ୟ ପରି କଳିଯୁଗରେ ଲୀଳା କରୁଛନ୍ତି। ଜର ହେ ଆପଣ ଡାକ୍ତର ବାବୁ, ଓଡ଼ିଶାର ଲୋକ ପାନ ରସିକିଆ ଲୋକ, କାଳିଆ ସାଆନ୍ତ ଦୈନିକ 15-20 ଖଣ୍ଡ ପାନ ନ ଖାଇଲେ ତା ପାଟିକି ମଧ୍ୟ ଭଲ ଲାଗେ ନା। ଚନ୍ଦନ ସମୟରେ ତ ବିଶ୍ୱନାଥ ଜାଣିଛନ୍ତି, ଅନେକ ପାନ, 80 ଖଣ୍ଡ ପାନ ଖାଆନ୍ତି। ଏଡ଼େ ପାନ, ଇଏ ଡିଲକ୍ସ ମିଠା ପାନ ଖାଇବା ଲୋକ ସିଏ ନୁହନ୍ତି। ହଁ, ନା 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 ନା, ତାଙ୍କର ଚନ୍ଦନ, ସେ ଚନ୍ଦନ ହଉଛି, ପାନ ହଉଛି ବ୍ରଜେନ୍ଦ୍ର ନନ୍ଦନ, ଚନ୍ଦନ ହଉଛି ବୃଷଭାନୁ ନନ୍ଦନ, ଖଇର ହଉଛି ବୃଷଭାନୁ ନନ୍ଦନ, ଚନ୍ଦନ ହଉଛି ବୃନ୍ଦାବନ। ଆଉ ଯାହା ରହିଲା ମସଲା ମାନ, ତାକୁ ଜାଣିବ ସେ ଅଷ୍ଟ ସଖୀ ମାନେ ତାକୁ ଘେନ। ଏବଂ ଚନ୍ଦନ, ଗୁଆ, କେଶର, କଳା ଅଳେଇଚ, ଗୁଜୁରାତି ମଧ୍ୟ ପଡ଼ିବନି, କଳା ଅଳେଇଚ, ଲବଙ୍ଗ, ଖିଲି ପାନ ଅଛି, ଲବଙ୍ଗ ଚଉତା ପାନ ଅଛି। ବିଶ୍ୱର ସର୍ବବୃହତ ପାନ ଦିନେ ଭୋଗ ହନ୍ତି ମହାପ୍ରଭୁ, ବିଶ୍ୱର ସର୍ବବୃହତ ପାନ ମକର ସଂକ୍ରାନ୍ତି ଦିନ।
ମକର 84।
ସେ ପାନକୁ 20 ଜଣ ଲୋକ ଟେକିକିରି ତାଟରେ ନେଇ ଯାଉଥିବେ, କାଳିଆ ସାଆନ୍ତ ତାକୁ ଖାଇବେ। ହଡ଼ପ ନାୟକ ମଧ୍ୟ ଏପଟେ ଚନ୍ଦନ ଘୋରା ହେଇକିରି ଅଛନ୍ତି, ଚନ୍ଦନ, ଚୁଆ, କେଶର, କର୍ପୂର ଗୋଳେଇ ଅଛନ୍ତି। ମହାପ୍ରଭୁଙ୍କ ଶରୀର ଜ୍ୱର ହେଇଯାଇଥିଲା, ଉଷ୍ମ ଗଲାଣି, ଶୀତଳ ଟିକେ ଉପଚାର ଦରକାର। କୁଆଡ଼େ ଗଲେ ଚନ୍ଦନ ଲାଗି ମଧ୍ୟ ସବୁଦିନ ହୁଅନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ ସିଂହା ମାନେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଦୈନ ଖରା ବର୍ଷା ତାତି 300 ଏ ଅଣସର ସମୟକୁ ଛାଡ଼ିଦେଲେ ସବୁଦିନ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ଯାନ୍ତ୍ରାଙ୍ଗୀ ବନ୍ଦନ।
ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା,
ଏବଂ 42 ଦିନ ମହାପ୍ରଭୁଙ୍କର ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ମହାପ୍ରଭୁ 42 ଦିନ ଦୁଇଥର ମଧ୍ୟ ଚନ୍ଦନ ଲାଗି ହୁଅନ୍ତି। ଗୋଟିଏ ସ୍ୱତନ୍ତ୍ର ଚନ୍ଦନ ଲାଗି, ଚନ୍ଦନ ବେଶ ଗନ୍ଧ ଦ୍ୱାରାମ ଦରାଦର୍ଶାಂ ନିତ୍ୟପୃଷ୍ଟାଂ କରିଷ୍ୟଣି ଈଶ୍ୱର୍ୟಂ ସର୍ବଭୂତାନାಂ ତାମିହୋପହେ ଶ୍ରିୟ।
ସ୍ୱତନ୍ତ୍ର ଚନ୍ଦନ ଲାଗି
ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ପତି ମହାପାତ୍ରେ ଏବଂ ଦଇତା ସଂସ୍କାର କରିବେ ପତି ମହାପାତ୍ରେ ଏବଂ ସଂସ୍କାର ମିଳିତ ଉଦ୍ୟନ ଆପାଦ ମସ୍ତକ ପର୍ଯ୍ୟନ୍ତ, ଏହାକୁ ସର୍ବାଙ୍ଗ ଚନ୍ଦନ ଲାଗି କୁହାଯାଇଥାଏ। ସର୍ବାଙ୍ଗ ଚନ୍ଦନ ଲାଗି ମଧ୍ୟ ସବୁଦିନ ଅନୁଷ୍ଠିତ ହୋଇନଥାଏ, ବିଶେଷ ଦିନମାନଙ୍କରେ ସର୍ବାଙ୍ଗ ଚନ୍ଦନ ଲାଗି ହେଇଥାଏ। ଆଜିର ଯେଉଁ ଚନ୍ଦନ ଲାଗି ଏକ ବିଶେଷ ଚନ୍ଦନ ଲାଗି, ସମ୍ପୂର୍ଣ୍ଣ କଳେବର ଆପାଦ ତ୍ରିମୁଣ୍ଡି ପର୍ଯ୍ୟନ୍ତ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରରେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ କାଳିଆ ଶାନ୍ତ ଚନ୍ଦନ ଚର୍ଚ୍ଚିତ ହୋଇ ବସିବେ, ମାଳ ଫୁଲ ଲଗେଇବେ, ପିଡ଼ିଆ ଖାଇବେ। ଆଗକୁ କ'ଣ ହବା ତା ଦେଖିବା ମହାପ୍ରଭୁଙ୍କର ଲୀଳା ଅଣସର ଭିତରେ କିପରି କରୁଛନ୍ତି।
ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ମହାପ୍ରଭୁ ଅଣସର ଏକାଦଶୀ ଦିନ ମଧ୍ୟରାତ୍ରରେ ଚନ୍ଦନ ଲାଗି ହେଉଥିବେ, ଆଉ ଆପଣ ଚିନ୍ତାମଣିଙ୍କୁ ଚିନ୍ତନ କରନ୍ତୁ, ଆଉ ଚିନ୍ତନ କରୁ କରୁ ଗୋଟିଏ ଭଜନ ଶୁଣନ୍ତୁ। ଶ୍ରୀ ରବୀନ୍ଦ୍ର ମହାପାତ୍ର।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ, ଉଠ ହେ, ଉଠ ହେ ପହଡ଼ ଭାଙ୍ଗି।
ଦର୍ଶକ ବନ୍ଧୁ, ଅଣସର ଏକାଦଶୀରେ ମହାପ୍ରଭୁଙ୍କ ପାଖରେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଆମ ନିକଟରେ ମହାପ୍ରଭୁଙ୍କର ଯେ ବଡ଼ୁସୁଆର ସେବକ ରହିଛନ୍ତି ଶ୍ରୀ ବିଶ୍ୱନାଥ ସାମନ୍ତର ମହାବାଗ, ମହାପ୍ରଭୁଙ୍କୁ ଏହି ସମୟରେ ତ ଚକଟା ଏବଂ ପଣା ଭୋଗ ଏବଂ ଯାହାକୁ ଆମେ ଅଣସର ମଇଲମକୁ ତାହା ନିବେଦିତ ହୋଇଥାଏ, ହେଲେ ପଣାଟି ଆପଣ ହିଁ ପ୍ରସ୍ତୁତ କରିଥାନ୍ତି, ତାହା କିପରି?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର କୋଠଭୋଗରେ ଦୈନିକ ଗୋଟେ ପଣା ଭୋଗ ହୋଇଥାଏ। ପଣା ଭୋଗ ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ପଣା ସୁଆର ଜଣେ ଥିଲେ, ଯାହାକି ଏବେ ଲୋପ ହେଇଯାଇଛି।
ପ୍ରତ୍ୟେକ ଦିନ ମହାପ୍ରଭୁ ପଣା ପିଅନ୍ତି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ଏବଂ ତାହା ହେଉଛି ଅମୃତ କୁଣ୍ଡ ସେବା ବୋଲି ତାକୁ କୁହାଯାଏ। ସେଇ ପଣା ଭୋଗଟା କୁହନ୍ତି ଅମୃତ କୁଣ୍ଡ ସେବା। ଏବଂ ସେଥିରେ କ'ଣ ହୁଏ ନା, ଦୈନିକ ଦିନ ଛେନାପଣା, ସରପଣା, ପାଟପଣା, ଆମ୍ବପଣା, ପଣସ ପଣା, ଟଭାପଣା, ଏଇସବୁ ପଣା ମାନେ ସବୁ ପନ୍ତିରେ ଲାଗିବ ଏବଂ ଏତେ ଏଇ ପନ୍ତିରେ ମହାସୁଆରଙ୍କୁ ଗଣାଇବ। ଇଏ ଦୈନିକ ପଣା କଥା। ଇଏ ନାଇଁ, ମଧ୍ୟାହ୍ନ ଧୂପରେ ପାଞ୍ଚ ଓଳି ପଣା ଲାଗିଥାଏ।
ପ୍ରତି ଧୂପରେ?
ଏଇଭଳିଆ ଭାବରେ ପଣା ସବୁ ଲଗେଇବ।
ଏବେ ବର୍ତ୍ତମାନ ମଧ୍ୟ ଲାଗୁଛି ମହାପ୍ରଭୁଙ୍କ ପାଖରେ।
ଏବେ ନିଶ୍ଚିତ ଭାବରେ ଲାଗୁଛି। କିନ୍ତୁ ଅଣସର ବେଳେ ଯେହେତୁ ମହାପ୍ରଭୁଙ୍କର ଯେହେତୁ ଜ୍ୱର ହେଇଛି, ଶରୀର ଅସୁସ୍ଥ ଅଛି, ସ୍ୱତନ୍ତ୍ର ଭାବରେ ପଣା ଭୋଗ ହୋଇଥାଏ। ତାକୁ ଆମର ଦୈନିକ ଦିନ ଲେଙ୍କା ସରଘରେ ଯେଉଁ ଆମର ଅଛି, ରୋଷ ଭିତରେ ଗୋଟେ ସରଘର ଅଛି, ସେଠି ମହାସୁଆର ଛେନା, ନବାତ, କ୍ଷୀର, ସର ଇତ୍ୟାଦି ପକେଇ 14 14 ଓଳି ଦୁଇ ବିଭାଗ କରିକିରି ତାକୁ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ କରିସାରିଲା ପରେ ତାକୁ ବାଘ ଛେକ ବାନ୍ଧି ଭୋଗଟା, ବାଘ ଛେକ ବାନ୍ଧି ତାକୁ ସେ ନେଇକି ଆସିଥାନ୍ତି।
ବାଘ ତୁଣ୍ଡି ବାନ୍ଧି,
ଆମର ଯେଉଁ ମୁକ୍ତିମଣ୍ଡପ ସାମ୍ନାରେ ଯେଉଁ ଦ୍ୱାର ଅଛି, ସେଠି ଅଣସର ଘର ଯିବା ପାଇଁକା ଗୋଟେ ଛୋଟ ଇଏଟେ ଖୋଲିଥାଏ, ଚୋରି
ଚୋରି କବାଟ,
ଚୋରି ଦ୍ୱାର
କବାଟ ଖୋଲିଥାଏ। ସେଇ ପାଖରେ ଆମର ଅଣସର ଶୁଦ୍ଧ ସୁଆର ଜଣେ ଅଛନ୍ତି। ଶୁଦ୍ଧ ସୁଆର ଆପଣ ଶୁଣିଥିବେ, ଦୈନିକ ଦିନ ମହାପ୍ରଭୁଙ୍କ ସେବା କରନ୍ତି।
ଖଳି ଲାଗି କୁହନ୍ତି।
ଦୈତା ବଂଶଜ, ଦୈତା ବଂଶଜ ସୁଦୁସ୍ୱାର।
କିନ୍ତୁ ସେମିତି ଜଣେ ଅଣସର ନିମନ୍ତେ ଜଣେ ସ୍ୱତନ୍ତ୍ର ଶୁଦ୍ଧ ସୁଆର ସେବକ ଅଛନ୍ତି। ଅଣସର ଶୁଦ୍ଧ ସୁଆର ତାକୁ ସେ ଅଣସର ଭୋଗ ଭିତରେ ଭୋଗ ଠା କରିବେ ଏବଂ ପଣା ଭୋଗ ବାଢ଼ିବେ। ତାଙ୍କୁ ଆମେ ହସ୍ତାନ୍ତର କରିଥାନ୍ତି ମହାସୁଆର। ଏବଂ
ସେ ପଣା ଭୋଗ ଭିତରକୁ ଯାଏ, ମାନେ ଅଣସର ତାଟି ଭିତରକୁ।
ତାଟି ଭିତରକୁ ଯାଏ ନାଇଁ, ତାଟି ନାଇଁ, ଦ୍ୱାର ପାଖରେ ଆମେ ଥୋଇ ଦେଇଥାଉ,
ନାଇଁ, ସେ ଯେଉଁ ତାଟି ଦ୍ୱାର ପାଖରେ
ଧୁକୁଡ଼ି ଦୁଆର ପାଖରେ, ସେ ତାଟି ଦୁଆର ପାଖରେ ସେଇଠି ରହିକିରି ପଞ୍ଚୋପଚାର ପୂଜା ପତି ମହାପ୍ରତରେ କରିଥାନ୍ତି।
ଧୁକୁଡ଼ି ଦ୍ୱାର ପାଖରେ ଆମେ ଥୋଇ ଦେଇଥାଉ। ସେଠି ପଞ୍ଚ ଉପଚାରରେ ପତି ମହାପାତ୍ର ସେବାୟତ ଏଠି ସେବା
ପତି ମହାପାତ୍ର କରିଥାନ୍ତି।
ନିଶ୍ଚିତ ଭାବରେ ଶ୍ରୀ ସାମନ୍ତର ମହାଭାଗ, ବର୍ତ୍ତମାନ ସମୟରେ ପୁରୀ ସହରରେ ଏବଂ ମହାପ୍ରଭୁଙ୍କ କୃପାରୁ ଯାହାକୁ ସେ ପଣା ମିଳୁଛି, ସମସ୍ତେ କ'ଣ ସେଇ ଅଣସର ପଣା ଗ୍ରହଣ କରୁଛନ୍ତି?
ପୂଜା କରିଥାନ୍ତି।
ଆମେ ଯେଉଁ ଅଣସର ପଣା ବର୍ତ୍ତମାନ ପାଉଛୁ ଆପଣଙ୍କ ସୌଜନ୍ୟରୁ, ତାହା କ'ଣ ସେଇ ଅଣସର ପଣା?
ହଁ, ସେଇ ଅଣସର ପଣା। ଯେତେବେଳେ ମହାପ୍ରଭୁଙ୍କର ଭୋଗ ସରିଯାଏ, ସେତେବେଳେ ଦଇତାପତି ସେବାୟତ ମାନେ ଏବଂ ପତି ମହାପାତ୍ର ସେ ତାଙ୍କ ଖେଇ ହିସାବରେ ତାଙ୍କୁ ଗ୍ରହଣ କରିଥାନ୍ତି ଏବଂ ତାକୁ ସେ ବିଭିନ୍ନ ଆମର ସେବାୟତମାନଙ୍କୁ ଏବଂ ବିଭିନ୍ନ ଯେଉଁମାନେ ସବୁ ଜଗନ୍ନାଥଙ୍କ ଭକ୍ତଙ୍କ ଭିତରେ ପ୍ରତ୍ୟେକ ଦିନ ସକାଳୁ ସେ ବିତରଣ କରିଥାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁ ଏହି ସମୟରେ ମଧ୍ୟ ସୁଆରଙ୍କୁ ଭୁଲନ୍ତି ନାହିଁ। ଯେତେ ଚକଟା, ଅଣସର ମଇଲମ, ଶୁଖିଲି ଫଳ ଖାଇବା ପରେ ମଧ୍ୟ ମହାପ୍ରଭୁ ନିଜ ମହାସୁଆରଙ୍କୁ ଖୋଜନ୍ତି ଏବଂ ତାଙ୍କର ହସ୍ତରେ ପ୍ରସ୍ତୁତ ହୋଇଥିବା ଅଣସର ପଣାକୁ ମହାପ୍ରଭୁ ମଣୋହି କରିଥାନ୍ତି। ଡକ୍ଟର କାନୁନଗୋ ମହାଭାଗ, ମହାପ୍ରଭୁଙ୍କର ଅଣସର ଏକାଦଶୀ ଖଳି ଲାଗି ଏକାଦଶୀ ବୋଲି କୁହନ୍ତି, କ'ଣ ତାର ତାତ୍ପର୍ଯ୍ୟ ରହିଛି?
ଯେଉଁ ଖଳି ଲାଗି କରାଯାଉଛି ଗହମ ଚୁନାରେ ପ୍ରସ୍ତୁତ ଖଳି, ସୁଦ ସୁଆର ଯାହା କହିଲେ ଯେ ରଖିଦେଲା ପରେ ସୁଦ ସୁଆର ନେଇକି ମହାପ୍ରଭୁଙ୍କ ପାଖରେ ଲାଗି କରାନ୍ତି। ଏବଂ ଏଇ ଯେଉଁ ଚନ୍ଦନ ଯେମିତି ସର୍ବାଙ୍ଗ ଲାଗି ହୁଏ, ସେମିତି ଖଳି ଲାଗି ତାଙ୍କର ସର୍ବାଙ୍ଗ ଶରୀର ଲାଗି ହୁଏ। କାରଣ ମହାପ୍ରଭୁ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ସେତେବେଳେ ଆମର ଯେଉଁ ଓଡ଼ିଆ ଘରର ଖାଦ୍ୟ, ଓଡ଼ିଆ ଘରରେ ପ୍ରସ୍ତୁତ ଯେଉଁ ଦ୍ରବ୍ୟରେ ଯେଉଁ ପିଠାପଣାଠୁ ଆରମ୍ଭ କରି ଯାହା କିଛି ପ୍ରସ୍ତୁତ ହୁଏ, ସେଇଭଳି ଯେମିତି ଆମର ରୁଟି ଗହମରେ ତିଆରି କରାଯାଏ, ଚାଉଳରେ ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ପିଠାପଣା କରାଯାଏ, ସେମିତି ଖଳି ଲାଗି ଅର୍ଥାତ୍ ଗହମ ଚୁନାରେ ପ୍ରସ୍ତୁତ ଯେଉଁ ଦ୍ରବ୍ୟ ତାକୁ ମହାପ୍ରଭୁଙ୍କ ପାଖରେ ଲାଗି କରନ୍ତି,
ଏଇଟା ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଘଣା ଲାଗି ହୁଏ, ଯଦିଓ ଏଇଟା ଖଳି ଲାଗି ଏକାଦଶୀ, କିନ୍ତୁ ଖଳିଟା ଲାଗିବ ଆପଣ ତ୍ରୟୋଦଶୀରେ ଆଜ୍ଞା। ଘଣା ଲାଗି ସରିଲା ପରେ ସିଏ ଶୁଦ୍ଧ ସୁଆର ଘରୁ ଯେଉଁ ମହାଶୟ କହିଲେ ଚୁନା ହିସାବରେ ସେମାନେ ଘଣ୍ଟ ବାଜା କାହାଳିରେ ସେମାନେ ଆଣିଥାନ୍ତି। ଶୁଦ୍ଧ ସୁଆର ମାନେ ଆଣିକିରି ସେ ଯେଉଁ ଅଣସର ଘରକୁ ଯିବା ପୂର୍ବରୁ ବେହରଣ ଦ୍ୱାର ଯାଇକିରି ସେ ରଖିଦେଇଥାନ୍ତି ଏବଂ ଦୈତାପତି ଏବଂ ପତି ମହାପାତ୍ରଙ୍କ ଭିତରେ ହିଁ ଏଇଟା ଲାଗି ସେମାନେ ଲାଗି କରିଥାନ୍ତି।
ପତି ମହାପ୍ରତରେ ସଂସ୍କାର କରିବେ, ଦୈତାପତି ମିଶିକରି
ଆଜ୍ଞା
ଦଇତାପତି ଲାଗି କରିବେ।
ତାକୁ ଲାଗି।
ଆଜ୍ଞା।
ଏବଂ ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଅନ୍ୟ ଏକ ଉପଚାର ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଆସନ୍ତୁ ଜାଣିବା ଇଏ ଖଳି ଲାଗି ଏକାଦଶୀରେ କ'ଣ ସ୍ୱତନ୍ତ୍ରତା ରହିଛି ମଝିବାଡ଼ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନିକଟରୁ।
ଆଜି ଏକାଦଶୀ ତିଥିରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଜ୍ୱର ହେଇଥାଏ, ପୁଲୁରି ଲାଗି ପରଠୁ ଦଶମୀ ଦିନ ଚକା ବିଜେରେ ସିଏ ଚକା ଉପରକୁ ଉଠନ୍ତି।
ଏକାଦଶୀ ଦିନ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟାହ୍ନ ଧୂପ ସରିବା ପରେ, ଦୁଆର ଖୋଲିଲା ପରେ ପ୍ରଥମେ ରକ୍ତ ବସ୍ତ୍ର ପଡ଼େ। ସପ୍ତ ଆବରଣର ଯେଉଁ ନୀତି, ରକ୍ତ, ମାଂସ, ଶିରା, ପ୍ରଶିରା, ଚମଡ଼ା, ଯେମିତି ଏତକ ଯାକ ଜିନିଷ ପ୍ରଭୁଙ୍କର ଏଇ ଏକାଦଶୀ ଠାରୁ ଆରମ୍ଭ କରାଯାଏ। ମଧ୍ୟାହ୍ନ ଧୂପ ସରିବା ପରେ ଦୈତାପତିମାନେ ରକ୍ତ ବସ୍ତ୍ର ପ୍ରଭୁଙ୍କୁ ପ୍ରଥମେ ଅଣସର ସୁଦୁସୁଆର ଯାଏ ଯେଉଁ ଖଳି ତିଆରି କରି ଦିଏ, ଦେଲା ପରେ ଶରୀରରେ ତାକୁ ଲେପନ କରି ପକାଯାଏ। ଚୋରା ନେତ ପଡ଼େ ଦଶମୀରେ। ଏଇ ଏକାଦଶୀରେ ରକ୍ତବସ୍ତ୍ର ପଡ଼ିବା ପରେ ପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ସରିଗଲା ପରେ ଏପଟେ ବେହେରଣ ଦ୍ୱାର ଖୋଲି ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧୂପ ସରିବା ପରେ ସେଦିନ ଡବଲ ବଡ଼ ସିଙ୍ଗାର କରାଯାଏ। ଏପଟେ ବଡ଼ ସିଙ୍ଗାର ପାଇଁକା ପଟିଦିଅଁ ଏବଂ ଦଶ ଅବତାରଙ୍କ ପାଖରେ ନୀତି ଆରମ୍ଭ କରାଯାଏ ଏବଂ ଭିତରେ ଦୈତାପତିମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ଯେଉଁ ଚନ୍ଦନ ତକ ଘୋରା ହେଇକିରି ଘଟୁଆରୀମାନେ 8 ଦିନ ପରିଶ୍ରମ କରି ଘୋରିଥାନ୍ତି, 16ରେ 12ରେ ଚନ୍ଦନ, ସେଇ ଚନ୍ଦନ ତକ ସବୁ ପ୍ରଭୁଙ୍କ ଶରୀରରେ ଭିତରେ ଲାଗି କରାଯାଏ। ସେଇ ଚନ୍ଦନ ଲାଗି ସମୟରେ ଘଣ୍ଟ, କାହାଳି, ବାଜା ସବୁ ବାଜେ। ଦୁଇ ପଟେ ଏକା ସାଙ୍ଗରେ ବଡ଼ ସିଙ୍ଗାରର ଚନ୍ଦନ ଲାଗି ଏବଂ ବେଶ କରାଯାଏ। ଏବଂ ସେଇଦିନ ପ୍ରଭୁଙ୍କର ଜ୍ୱର ଆରୋଗ୍ୟ କାହିଁକି କହୁଛୁ ହୁଏ, ସେଦିନ ପ୍ରଭୁ ସୁଗନ୍ଧ ଫୁଲ ସହିତ ବିଭିନ୍ନ ରଙ୍ଗର ଫୁଲ ପିନ୍ଧନ୍ତି। ଚନ୍ଦନ ଲାଗି ପରେ ପୁରା ବଡ଼ ସିଙ୍ଗାର ଭେଷ ହୁଅନ୍ତି। ଅଣସର ସୁଦୁସ୍ୱାରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ କରାଯାଇକିରି ଖଳି ପ୍ରସାଦ ଅଣସର ଘରକୁ ଯାଏ ଏବଂ ସେମାନେ ସେ ଭିତରେ ଅଣସର ଘରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ତାଙ୍କର ଯଦି କିଏ ଛୋଟ ପିଲା ଯାଇଥାଏ, ସିଏ ମଧ୍ୟ ଦୈତାପତିଙ୍କ ପରିକା ଦତ୍ତ ମହାପାତ୍ର ଏବଂ ଅଣସର ସୁଦୁସ୍ୱାରଙ୍କର ମଧ୍ୟ ଏକୋଇଶିଆ ଛୋଟ ଛୁଆ ଛୁଆଁ ଯିବା ପରେ ସେମାନେ ମଧ୍ୟ ତାଙ୍କର ଭାଗାରୀ ରୂପେ ଗଣତି ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଅଣସର ଘରେ ଭେଟ ମଧ୍ୟ ଦିଅନ୍ତି। ଅଣସର ସୁଦୁସ୍ୱାର ନେଇଥିବା ଖଳି ସିଏ ଧରିକିରି ବଢ଼େଇବେ ପିଙ୍ଗଣ, ରୂପା ପିଙ୍ଗଣରେ। ଦୈତାପତିମାନେ ପ୍ରଭୁଙ୍କର ଶରୀରରେ ଶ୍ରୀମୁଖତା କନା ପକେଇବେ।
ଅତି ସୁନ୍ଦର ଭାବରେ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏ ସୁଭଦ୍ରାଙ୍କର ବାଡ଼ର ବାଡ଼ଗ୍ରାହୀ, ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀର ସ୍ୱତନ୍ତ୍ରତା ସମ୍ପର୍କରେ ବର୍ଣ୍ଣନା କରୁଥିଲେ ଏବଂ ଆପଣମାନେ ଆଜି ଅଣସର ଏକାଦଶୀ ଦିନ ମହାପ୍ରଭୁଙ୍କର ଅନେକ ବିଧାନ ସମ୍ପର୍କରେ ଶୁଣି ଆନନ୍ଦ ଲାଭ କରିଥିବେ। ଆପଣମାନେ ସମସ୍ତେ ଯୋଗଦାନ କରି କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା ପରିବାର ତରଫରୁ ଘରେ ରହି, ହେ ମହାପ୍ରଭୁ, ଆପଣ ଶୀଘ୍ର ସୁସ୍ଥତା ଲାଭ କରନ୍ତୁ, ଆରୋଗ୍ୟ ହେଇଯାଆନ୍ତୁ। ଆମେ ଆପଣଙ୍କର ସେ କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ରୂପକୁ ଦେଖିବୁ, ଆପଣ ସୁସ୍ଥତା ଲାଭ କରନ୍ତୁ। ଏହି ଭାବ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।